Hey guys, welcome to my channel. ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ସ ସୁଶ୍ରୀକୁ। ତେବେ ମୁଁ ଆଜି ବ୍ଲଗ୍ କରୁଛି କାହିଁକିନା ଆଜି ଆମର ଫିଷ୍ଟ କରିବାର ଅଛି। କୁମାର ପୂର୍ଣ୍ଣିମା ପରଠାରୁ ଆଜି ପର୍ଯ୍ୟନ୍ତ ଆମେ ଫିଷ୍ଟ କରିନଥିଲୁ, ଆଜି ଫିଷ୍ଟ କରୁଛୁ। ତେବେ ଚାଲନ୍ତୁ ଯିବା, ମୁଁ ଦେଖେଇବି ଆପଣମାନଙ୍କୁ ଆମେ କେମିତି ଫିଷ୍ଟ କଲୁ। ତେବେ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
High profile wicket.
କଦଳୀଟା ଏତେ ବଢ଼ିଆ ବାସ୍ନା କିନ୍ତୁ ସେଇଟା କଣଟା ଗନ୍ଧଉଛି।
ଆରେ।
ଓଠରେ ମାରିଦେଲ। ବଡ଼ ବଡ଼ ପୋଟଳ ବାଛିଛି।
ସେଥିରାକୁ ଦେ।
କେତେଟା କହିବ?
ଦାଦା, ଟମାଟୋ ନାହିଁ କି?
ଟମାଟୋ ନା ଆସିବ କଥା।
ଖୋର୍ଦ୍ଧା
ଦେଢ଼ କିଲୋ ଆଉ ଦେ।
ଆଉ ଦଉନୁ, 1.5 କିଲୋ ହେଇଯିବ।
ବଡ଼ ବଡ଼ ସେଲ୍ ନା, ବଡ଼ ବଡ଼।
ମାନେ ମୋ ଭିଡ଼ିଓ ଦେଖିକି ସେ ଫୋପାଡ଼ିବାକୁ ଇଚ୍ଛା ହଉଛି।
ମାନେ ମୋ ଭିଡ଼ିଓ ଦେଖିକି ସେଇ ଭଣ୍ଡା ଫୋପାଡ଼ିବାକୁ ଇଚ୍ଛା ହଉଛି।
ଭଣ୍ଡା ଉଠେଇଦେଲା ବା ଫୋପାଡ଼ିବାକୁ।
ଏଇ ଭଲ ଭଲ ପୋଟଳ ଗଛ, ଆଉ ପୋଟଳ ଦଉନ।
ଆଉ ଦିଅ।
ବେଗଟା ବି ନିଅ। ହଁ ବା, ଆମ ପଛପଟେ ଦେଖିକି।
ପୋଟଳ ବାଛିଦେବ, ସବୁ ତକ ନେଇଯିବ ନା କଣ?
ଆଉ ସବୁ ତ ହଉନି ବା।
ହଁ, ଦଉନୁ।
ସବୁ ତକ ଦେଇଦେବା।
ଭଲସେ ବାଛିକି ଆଣେ, ନହେଲେ ଗୁଡାଏ ଧୋଇବି।
କଣାଟା ପକେଇଦେବି।
ବ୍ୟାଗ ଦିଅ।
ନେ।
ପଇସାଟା ଦଉନୁ।
ନେ 10 ଟଙ୍କା।
ବାସ୍ ବାସ୍, ସେତିକି। ଏତେଟା ବି ହସିବାକୁ କହିଛି। ଗୋଟେ ଆସ୍ତେ କିନା ହସିବାକୁ କହିଲି।
ଆମେ କେତେ ପଇସା?
ତମେ ଆମ ଭିଡ଼ିଓ ଦେଖୁଛ ଟି?
ତମେ ସାଇଡରୁ
ତିନି ଜଣରୁ ଚାରି ଜଣ କେମିତି?
ତମେ ତ ତିନି ଜଣ। ଚପଲ ଫୋପାଡ଼ି ସାଇଲଣି। ଏଇ, 1 2 3 ଷ୍ଟାର୍ଟ।
କାକୁଡ଼ି ମିଳୁନି?
ନା, ସିଏ ଅଠାନ୍ତର ଯାଇକି ଆଣିଲୁ। ଅଠାନ୍ତର ନା, ବିକି ଭାଇ ଦୋକାନରୁ ଆଣିଲୁ ଭାରି। ତୁ ବିକି ସପ୍ତାହ ବି ନା ବଟନି ଗାଁରେ ଦଉନ ସେଇଟା।
ଏଇଟା ବି।
ତା ତଳ।
ସେଇଟା
ମାନେ ଘୁରିଆ।
ପାଣି ଢାଳେ ନା ନିଜେ ସେଠି କି ସାଡ଼େ ପାଣି ଢାଳିବି?
ଆରେ ଏଇଠି
ଧୁଆ ଯାଇଥିବା ଲେମ୍ବୁକୁ ପକା। ଆଉ ଦଉନୁ, ତୁ ଦବୁ ନା। ଆମେ ବା ଏଠି ପଇସା ଧରୁଛୁ। ହେଇ କାକୁଡ଼ି ବସନ୍ତ ବେଳେ ଯାଇ ବୁଲିଗଲେ ବି ମିଳୁନି। କାକୁଡ଼ି ଗୋଟେ ଦଉନୁ।
ଆରେ କଷି ହେଇଯିବା।
ଲୁଣ
ଲୁଣ ଢାଳି ସାରିଲଣ?
ମୁଁ ଫୁଟଣ
ଫିଷ୍ଟ ମିଶାନ୍ତି।
ତୁ କହିଲୁନି ଆସୁନ ମିଶିବ, ଏଇନା ତ ଡାକି ଦେଇଥାନ୍ତ ସେତିକିବେଳେ।
ହଁ, ହାଏ।
ଜାଳ ଦେବେ?
ନାଇଁ, ଜାଳ। ଏଲୋ ବୋଉଲୋ, ହାତ।
ଦେଖିଲୁ, ବାଗେଇକି କାଟେ।
ତାଟିଆରେ ପାଣି
ଏବେ ଏଠି ପକୁଡ଼ି ହେବାର ବ୍ୟବସ୍ଥା ଚାଲିଛି।
ତା ପଛ ପଛ। ମୁଁ ଜରି ଉପରେ ଥୋଇଦେଲି।
ରାଜା ଫଟୋ ସେଠି ଯେତିକି ହବ ବଢିଆ ହବ ଏତିକି ଗଲେ। ଆରେ ଚାଳ ଦେ ଆଗ।
ରୋଷେଇଆ ମାନେ ଏଠି ବସିଛନ୍ତି।
ମୁଁ ହଉଛି ଜାଳ ବାଲା। ମୁଁ ହଉଛି ଛନା ବାଲା। ମୁଁ ହେଲା ପାଣି
ବାଲା ପକେଇବା ବାଲା।
ଦେଖନ୍ତୁ ଏବେ କେମିତି ପଡିବ।
ଦେଖନ୍ତୁ ଏବେ କେମିତି ପଡ଼ିବ। ବୋପାଲୋ, ଅଲଗା ପ୍ରକାର ପକେଇଲା।
କୋଉ ଭଳିଆ ପଇଲା କହୁନୁ, ନାଁଟା କହୁନୁ, କୋଉ ଭଳିଆ ପଇଲା? ପକୋଡ଼ି ଖାଇଲା ଭଳିଆ ପକେଇଲା।
ଖାଇଲା ଭଳିଆ ପଇଲା ମାନେ ଭଗବାନ। ପୁରା କ୍ଲିୟର ଦେଖାଉଛି। ମାନୁ ଆଇଲୁ ହରି ଲାଇଭରୁ।
ଏଇ କାନ୍ଦୁଛି ଯୋଉ।
ନା ତ ଗୋଟେ ପିଲା ମାନେ ଫିଷ୍ଟ କରିବ ତାକୁ ଗୋଟେ ଆସି ରୋଷେଇ ଶେଷ।
ମୁଁ ଦିଟା ଗୋଟେ ଖାଇଦେଲି।
କଣ ଦିଅ?
ମଝିରେ
କବାଡି, ଏଇ ସରି, କବାଡି ବସେଇ ଦେଇକି, ତରକାରୀ ବସେଇ ଦେଇକି ଗୋଟେ ବାଜି କବାଡି ଖେଳିଦବା ଫୁଟିଆ ଭିତରେ।
ହାଇ କଲ ସମସ୍ତେ।
ଏକା ସାଥିରେ ସମସ୍ତେ ବସିକି ଖାଇବା।
ଏବେ ହେଲା, ଏବେ କର, ଏଇ କର କର କର।
ଆମର ଭାତ ଅଣ୍ଟିବନି, ପୁଣି ଆଉଥରେ ଭାତ ବସେଇବ।
ଥୋଇଦବା, ଖେଳିଦବା, ତାପରେ ଖାଇବା।
ମତେ ଭୋକ କଲେ ସମସ୍ତେ ନା ପିଲା ଏଇନା କଲ।
ଧଇଲି।
ସେତିକିବେଳେ କଡ଼େଇଟା ମୁଁ
ଖାଇବା ବସିଲା ଭିତରେ ଜଣେ ଛାଣିଦବ। ଏଇ ବସିଲା ଭିତରେ, ମାନେ ବସିଲା ଭିତରେ।
ଏବେ ଆସ୍ତେ ଆସ୍ତେ ଶୀତ ପଡ଼ିଲାଣି।
ଚୁଲି ପୁରା ଗୋଲାପ ଫୁଲ ଭଳିଆ ଦେଖାଯାଉଛି।
କହୁଛି ମୋ ହାତ ମାରିଲା ବେଳକୁ ଚୁଲି ଥିଲା। ହାତ କାଇଁ ମାରିବାକୁ ଯାଉଥିଲି? ଗୋଡ଼। ଏ ହେଲା କ'ଣ?
ପୁସ୍ତକ।
ଇଏ ହେଲା ପୁସ୍ତକ। ଆମେ ସମସ୍ତେ କାର୍ତ୍ତିକ ମାସ କରୁଛୁ, ସେଥିପାଇଁ ଆମେ ଏବେ ସବୁ ସାଧା।
ସାଧା ଖାଉଛୁ। ଏଇ ମୁହଁକୁ ଛିଟକି ଯିବ କାହାର, ଆଉ ମତେ କିଛି କହିବନି।
କାଜୁ ଆଉ ପୋସ୍ତକରେ। ଆଉ ରୋଷେଇଆ ହେଲେ
White.
I am hungry queen ହେଲେ ରୋଷେଇଆ।
ଆର ନା ସମାନ ନୁହଁ ଏଇଟା। ଚେପା ହେଇଯାଇଛି ତ। ଏପଟୁ ପାଣି ଦେଲୁ ଆଉ ଟିକେ।
ନେଇକି ଆସିବା ଯାଇକି। ଆଉ କଣ କହିଲୁ?
ମିଶିଲା ନଡ଼ିଆ କ୍ଷୀର।
ନଡ଼ିଆ କ୍ଷୀର ମିଶେଇନି।
ଆଉ ସେଟା କ'ଣ?
ସେଇଟା ପୋସ୍ତ ପାଣି।
ଏବେ ମିଶିଲା ପୋସ୍ତକର ପାଣି।
କହୁନ।
ଏବେ ଆମେ ପକେଇବା ପାଇଁ ନଡ଼ିଆ କ୍ଷୀର। ନଡ଼ିଆ କ୍ଷୀର କଣ?
ଚିକନଟା ତାର ଆସିବ।
ମୋ ବିଷୟରେ ଗୋଟେ ଗୋଟେ ଭଲ ଗୁଣ କହିଲ କ୍ୟାମେରା ଆଗରେ।
ଗୋଟେ ବହୁତ ଭଲ ଝିଅ ସୁଶ୍ରୀ, ଆଉ ସିଏ ହେଲା ବହୁତ ଶିକ୍ଷିତ।
ତୁ ସେମିତି କାହିଁକି ପିନ୍ଧୁଛୁ ଷ୍ଟଲଟାକୁ?
ହଁ, ଆଉ ଯୋଉଟା ହେଲା ପାମ୍ପଡ଼ ଗଳି ପଇଲେ ବି ତାକୁ ଛାଡ଼ନ୍ତିନି, ଖାଇ ଦିଅନ୍ତି।
ଯାହା ହଉ, ମୋର ଭିତରେ ଏତେ ହିଡେନ୍ ଟ୍ୟାଲେଣ୍ଟ ଅଛି, ମୁଁ ଆଜି ଜାଣିବାକୁ ପାଇଲି। ଏ ଛୁଆ, ଛୋଟ ଛୁଆ ଖାଇସାରନ୍ତୁ।
ଛୋଟ ଛୁଆ ଖାଇସାରିଲା ବେଳକୁ ହେଲେ ଡେରି ହବ। ଏତିକି ଜଣ ତ ବସି ପଡ଼ିବା।
ଏଇ ସବୁ ଖାଇବ ହେଲା। ମୁଁ ବାରମ୍ବାର ତାଙ୍କୁ କହିଲାଣି କାକୁଡ଼ି ନାହିଁ, କାକୁଡ଼ି ନାହିଁ, କାକୁଡ଼ି ମିଳିଲାନି।
ସରି ସରି।
ଖାଲି କାକୁଡ଼ି ଦିଅ ଆମକୁ।
ପକୋଡ଼ି।
ଆମେ ଯେ ଦୁନିଆ ଜଗତର ମାରିକି
ମତେ ଏତେ ଲୁଣ ଦେଇଛି।
ତୁ ଦେଇଛି।
ପାଣି ପାଇଁ ଯିବ।
ତେବେ ଏଠି ଆମର ଏବେ ଖାଇବା ପିଇବା ଆରମ୍ଭ ହେଇଯାଇଛି। ଆମେ ଏବେ ଅଛୁ, ପଛରେ ଖାଇବୁ, ମାନେ ପଛରେ ଖାଇବୁ ନା। ଲକି ଏବେ ଯାଇଛି ଘରକୁ, ସେ ଏବେ ଆସିଲେ ଆମେ ବି ବସିବୁ ଖାଇବା ପାଇଁ। ମାନୁ ହାଏ।
ମାନେ ଇଏ ଏତିକି ବଳିଛି ମୋ ପାଇଁ। ସେ କହିଲା ମୁଁ ବାହାର।
ତାକୁ ଖାଇଲା ଟାଇମରେ ସବୁ ମାଡୁ।
ଏ ରହ, ଗପ ନା।
ହେମଦସ୍ତାରେ କାଟିଦଉନୁ।
ନା, ଆହୁରି ବଛର ଗାଡ଼ି ଯାଇପାରିବ ଦେଖୁନ।
ତୋର ସମସ୍ତଙ୍କ ଠାରୁ କଳା ଦେଖାଯାଉଛି।
ଦିଟା ଫୋନ୍ ହେଇଥିଲେ ଭଲ ଦେଖାଯାଇଥାନ୍ତା। ଗୋଟିଏ ଫୋନ୍ ମାନେ ଲାଇଟଟା ଟିକେ।
ସମସ୍ତଙ୍କ ଠାରୁ ଅଲଗା ଖାଉଛି ଆଉନି।
ଗୋଟିଏ ଲେମ୍ବୁ କଣ ଏତେ ଲେମ୍ବୁ ଲେମ୍ବୁ ଅଛି ପରା, ଖାଉନୁ ଲେମ୍ବୁ କେତେ ଲେମ୍ବୁ।
ଲାଇଟ୍ ହସିଲୁ, ୟୁଟ୍ୟୁବରେ ଛାଡ଼ିବି।
ପକୋଡ଼ି ଦେଇଦେ ଆମକୁ। ପକୋଡ଼ି ଥିଲା ନା ନାଇଁ ନା ସେଗୁଡ଼ାକ।
ଆଲୋ ପକୋଡ଼ି ସେମେଟା।
ଆଣେ ବୁଝେଇକି ଯାହା ପଡ଼ିଛି ଦେଇଦେ।
ଭଲ ହେଇଥିଲା ଏଇ ଯୋଉ ପୋଟଳ ମଝିରେ ଯୋଉ ବଡ।
ରୋଷେଇଟା କେମିତି ହେଇଛି?
ଯା।
ଭଲ ହେଇଥାନ୍ତା।
ହେକୁଡ଼ି ମାରି।
ରୋଷେଇଟା ବହୁତ ଭଲ ହେଇଥିଲା, କିନ୍ତୁ ଟିକେ ପୋଟଳ ବେଶୀ
ଆସି କଲୁନି।
ଥଣ୍ଡା। ଗୋଟେ କାମ କର, ତୁ ତା ଭିତରେ ପଶିଯା।
ଆଉ ମୁଁ କାଇଁ ବସି ଏମିତି ଭର୍ତ୍ତି କରିଦେଲି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ନାଇଁ, ଶୁଖିଲା ନଡ଼ିଆଟା ଯୋଉ
ଭଲ ହେଇଛି।
ମାନେ ସେଇଟାକୁ ଆଣି କଣ ମୋ ଉପରେ ଚଢେଇବ ନା କଣ?
ସେଇ କଥା କହୁନ୍ତି।
ଏଇ ନେବି ନେବି ତୁ ଏଟା ଛତୁ।
ସେଇଠି ଆରେ, କୁକୁରକୁ ବାଡ଼ାଅ।
କୁକୁରକୁ।
କାଇଁ ତ ଖାଇଲଣି ଗୋଟିଏ
ଏଇଟା ଏଠି ପକେଇଛି।